ଗଜପତି ବେତଗୁଡ଼ାଠାରେ ଗୃହରକ୍ଷୀ ବାହିନୀ ଚୟନ ବେଳେ 25 ବର୍ଷୀୟ ଯୁବକର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତଗୁଡ଼ା ସ୍ଥିତ ପୋଲିସ ବରେକଠାରେ ଆଜି ହୋମଗାର୍ଡ ଇଣ୍ଟରଭ୍ୟୁ ଦେବାକୁ ଆସି ଜଣେ ଯୁବକର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ଆର୍ ଉଦୟଗିରି ବ୍ଲକ ରାମଗିରି ଅଞ୍ଚଳର ପରିସଲ ଗ୍ରାମର ଜଳନ୍ତ ମିଶାଲଙ୍କ 25 ବର୍ଷୀୟ ପୁଅ ସୁଲନ୍ତ ମିଶାଲ ବୋଲି ପ୍ରାଥମିକ ସୂଚନା ମିଳିଛି। ଜିଲ୍ଲାରେ ଆଜି ହୋମଗାର୍ଡ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଜିଲ୍ଲାର ବହୁ ବ୍ଲକରୁ ଯୁବକମାନେ ନିଜର ଯୋଗ୍ୟତା ଦେଖାଇବା ପାଇଁ ଆସିଥିଲେ। ଏହି ଇଣ୍ଟରଭ୍ୟୁ ପାଇଁ ଯେଉଁ ସବୁ ପରୀକ୍ଷା ଓ ଡ୍ରିଲ୍ ରହିଥିବା ବେଳେ ପୋଲିସ ପକ୍ଷରୁ ସେ ସମସ୍ତ ଡ୍ରିଲ୍ କରାଯାଇଥିଲା। ହେଲେ କୌଣସି କାରଣରୁ ଉକ୍ତ ଯୁବକ ଜଣକ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହାକି ଆଜି 9ଟା ବେଳେ ସୂଚନା ମିଳିଛି।
ନିଜ ଭଣଜା ଆଜ୍ଞା। ସେ ତାଙ୍କର ଦୁଇ ଭାଇ ଥିଲେ, ମରିଗଲେ। ତାଙ୍କର ମା ଜଣେ ଅଛନ୍ତି। ସେ ସିଲେଇ କାମ କରୁଥିଲେ। ହେଲେ ସେ ଏଇ ହୋମଗାର୍ଡ଼ ପାଇଁ ବୋଲି ପକେଇଥିଲେ। କାଲି ଆସିକି ଏବେ ଦୌଡ଼ିବା ଅବସ୍ଥାରେ।
ଆଚ୍ଛା, ବର୍ତ୍ତମାନ ତାଙ୍କର ପରିବାର ଚଳିବାଟା କେମିତି ଅସୁବିଧା?
ଅସୁବିଧା ନାହାନ୍ତି ସାର୍, ବହୁତ ଅସୁବିଧା।
ମା ଜଣେ ଅଛି।
ମା ଜଣେ ଅଛି, ଭଉଣୀ ଜଣେ ଅଛନ୍ତି। ସେଥିପାଇଁ ବହୁତ ଅସୁବିଧା। ନାଇଁ, ବାହା ନାହାନ୍ତି ସାର୍।
ବର୍ତ୍ତମାନ ସରକାରଙ୍କୁ ତ ଆପଣ କ'ଣ ଡିମାଣ୍ଡ କରିବେ କି?
ତାଙ୍କ ପାଇଁ କିଛି ଉପକାର କଲେ ଭଲ ହେବ ସାର୍।
କାହା ପାଇଁ?
ସେ ତାଙ୍କ ମା ପାଇଁ। ସେ ତ ଆମ ଭଣଜା ନାହାନ୍ତି, ଫ୍ୟାମିଲି ପାଇଁ ସେମାନଙ୍କର ପାଇଁ କିଛି ଉପକାର କଲେ ଭଲ ହେବ।
ଯେହେତୁ ଚଳିବାର ଅସୁବିଧା।
ହଁ, ଚଳିବାର ଅସୁବିଧା।
ବୋଲେ ବିଧବାଟା ଆଜ୍ଞା।
ଗଜପତିରୁ ଉପ୍ରିୟମ ନାୟିକା ଓ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।